ପଲଉଛେଁ।
ଆଉ ଖର୍ଚ୍ଚା ବର୍ଚା କରିବ ସବୁଥିରେ ମାରିବ। ମାଲିକ ଫାଲିକ ନାଇଁ।
ଚଲ ଚଲ।
ନିରାକରଣ ସଚେତନତା ରଥ, ଯେଉଁ ମୁଭମେଣ୍ଟ ଅଫ୍ ଭ୍ୟାନ୍, ସେଇଟା ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆଜି ଆମର ଆରମ୍ଭ ହେଲା ଏବଂ ତା ସହିତ ଆମର ମଧ୍ୟ ରାଲି, ବିଭିନ୍ନ line department, NGO, trade unions ଆଉ ଇଏ ସୋସିଆଲ ୱାର୍କର ଏସବୁ ନେଇକି ଆମେ ଆଜି ରାଲି ବି ମଧ୍ୟ କରିଛୁ, ଏ ମେସେଜ ପହଞ୍ଚାଇବା ପାଇଁ ଯେ ଶିଶୁ ଶ୍ରମିକ ବଲାଙ୍ଗୀର ମୁକ୍ତ କରିବା ପାଇଁକି। ତେଣୁ ଏଇଟା ଚାଲିଛି, ପ୍ରାୟ ଅଲ୍ ଓଡ଼ିଶାରେ ଚାଲିଛି, ଆମ ସମଗ୍ର ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ। ତେଣୁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରାଯିବ। ପବ୍ଲିକ୍ ଆୱାରନେସ୍ ହେଲେ ଯେକୌଣସି ଜାଗାରେ ସବୁ ବିପଦ ସଂକୁଳ ଜାଗାରେ 14 ବର୍ଷରୁ କମ୍ ପିଲାଙ୍କୁ ଯେମିତି ସେମାନେ ଏନଗେଜ୍ ନ କରନ୍ତି ଏବଂ ବିପଦ ସଂକୁଳ ହୋଇକି ଯେକୌଣସି ଏଷ୍ଟାବ୍ଲିଶମେଣ୍ଟ ହେଉ, ମାନେ ସେ ହାଜାର୍ଡ଼ିୟସ୍ ହେଉ କି ନନ୍ ହାଜାର୍ଡ଼ିୟସ୍ ହେଉ, କୌଣସି 14 ବର୍ଷରୁ କମ୍ କୌଣସି ପିଲାଙ୍କୁ ସେମାନେ ଏନଗେଜ୍ କରିବେ ନାହିଁ। ଯଦି ଏନଗେଜ୍ କରନ୍ତି, ଆମେ ଆୱାରନେସ୍ କଲୁ, ତାପରେ ଆମର ରେଡ଼୍ କରାଯିବ। ରେଡ଼୍ କରିକି ତାଙ୍କ ବିରୁଦ୍ଧରେ ଯାହା Child and Adolescent Labour Act ଅନୁସାରେ ଯାହା ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ତାଙ୍କୁ ନିଆଯିବ। ତା ସହିତ 15 ବର୍ଷରୁ 18 ବର୍ଷ ମଧ୍ୟ ଯେଉଁ ଆଡଲସେଣ୍ଟ ଅଛନ୍ତି, କିଶୋର, ସେମାନଙ୍କୁ ମଧ୍ୟ କୌଣସି ବିପଦ ସଂକୁଳରେ କାମରେ ନ ନିୟୋଜିତ କରିବା ପାଇଁ ମଧ୍ୟ, ଯେମିତି ନିୟୋଜିତ ସେ ନ କରିବେ, ସେଥିପାଇଁ ମଧ୍ୟ ଆୱାରନେସ୍ ମେସେଜ୍ ଯାଉଛି, 1ରୁ 14, 15ରୁ 18। ତେଣୁ ଯଦି ଏହା କରିବା ଦ୍ୱାରା ରଥ ଚଲାଉଛୁ, ରାଲି କରୁଛୁ, ବିଭିନ୍ନ ପ୍ରକାର କରାହେଉଛି, ଯଦି ଏହା ବାଦ ବି ଯଦି କିଏ ରଖିଲେ, ତା ବିରୁଦ୍ଧରେ ଆମେ ଆକ୍ସନ୍ ନେବୁ। ଯାହା ସରକାରଙ୍କ ଯେଉଁ ଯାହା ଆମର ଆକ୍ଟରେ ପ୍ରୋଭିଜନ୍ ଅଛି, ବ୍ୟବସ୍ଥା ଅଛି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆ ପରେ ମଧ୍ୟ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ଷ୍ଟେକ୍ ହୋଲ୍ଡରମାନଙ୍କୁ ନେଇକି ସେନ୍ସିଟାଇଜେସନ୍ ମିଟିଂ କରାଯିବ। ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଟାସ୍କ ଫୋର୍ସ କମିଟି ଅଛି, ସେଇଟା ମଧ୍ୟ ଆମର ଗଠନ କରାହେଉଛି ଏବଂ ପ୍ରତି ମାସରେ ମଧ୍ୟ ମିଟିଂ କରାଯାଇକିନା ସେ ବିଷୟରେ ଡିସ୍କସ୍ କରାଯାଇକି ସବୁ ରେଡ୍ କେମିତି ହେବ, କେମିତି ସେମାନଙ୍କୁ ଶିଶୁ ମୁକ୍ତ ଆମ ବଲାଙ୍ଗୀର କରିବା, ସେ ପାଇଁକି ଆମର ସବୁ ପଦକ୍ଷେପ ନିଆଯାଉଛି। ଆଉ ଶିଶୁ ଶ୍ରମିକ ଆମ ପାଖରେ କୌଣସି ସେମିତି ଆଲିଗେସନ୍ ନାହିଁ। ଆଲିଗେସନ୍ ହେଲେ ଆମେ କରିବୁ। ଆୱାରନେସ୍ ମଧ୍ୟ ଚାଲିଛି, ତାପରେ ରେଡ୍ କରାଯିବ। ସେମିତି ଯେ ପର୍ଟିକୁଲାର ଯେ କେତେ ଅଛି ଶିଶୁ ଶ୍ରମିକ, ସେ ଡାଟା ଆମ ପାଖରେ ନାହିଁ।